ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2000ରେ ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଏହି କ୍ଷେତ୍ର, ପାରିବାରିକ କ୍ଷେତ୍ର, ବ୍ୟବସାୟ, ଚାକିରି କ୍ଷେତ୍ର, ଦାମ୍ପତ୍ୟ ଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟେ, ଆପଣମାନେ ଯଦି ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ପ୍ରତ୍ୟେକ ଦିନ ଦୈନିକ ରାଶିଫଳ, ମାସିକ ରାଶିଫଳ ଓ ସାପ୍ତାହିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ ଏବଂ ସେମାନଙ୍କର ଏଇ ଅଗଷ୍ଟ 1ରୁ ଅଗଷ୍ଟ 31 ତାରିଖ ଭିତରେ ସେମାନଙ୍କର ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଓ ସେମାନଙ୍କର ସୁଫଳ କ'ଣ ରହିବ। ତେବେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ହୋଇଥାଏ ଓ ତାହାପରେ ଜାଣିବା ସିଂହ ରାଶିର ଏଇ ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିବ। ତେବେ ପ୍ରଥମେ ଆଗେ ଜାଣିବା ଯେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ଥାଏ। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର କାରକ ତଥା ଆରାଧ୍ୟ ହେଉଛନ୍ତି ସୂର୍ଯ୍ୟଦେବ, ଯିଏ ସକଳ ଶକ୍ତିର ଆଧାର। ଆଉ ସିଂହ ରାଶିର ପ୍ରତୀକ ହେଉଛି ପଶୁରାଜ ସିଂହ। ଏହି ରାଶି ମହାପ୍ରତାପୀ ଓ ସାହସୀ ମଧ୍ୟ। ଏମାନେ ଯାହା ସହିତ ବନ୍ଧୁତା କରନ୍ତି, ପୁରା ମାତ୍ରାରେ ମନ ପ୍ରାଣ ଦେଇ ବନ୍ଧୁତା କରନ୍ତି, ଆଉ ଯାହା ସହିତ ଶତ୍ରୁତା କରନ୍ତି, ସେମାନଙ୍କର ଶେଷ ସମୟ ପର୍ଯ୍ୟନ୍ତ ତା ସାଙ୍ଗରେ ଶତ୍ରୁତାର ଭାବ ନିଭାଇଥାନ୍ତି। ସିଂହ ରାଶି ଯାହା ସହିତ ମିତ୍ରତା କରନ୍ତି, ସିଏ ଯଦି ମିତ୍ରତାର ଭଲ ଭାବ ନିଭାଇଥାଏ, ସିଏ ତାଙ୍କ ଜୀବନ ଦେବାକୁ ପଛାନ୍ତି ନାହିଁ। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କ ସହିତ ବେଇମାନ କଲା, ତେବେ ସିଂହ ରାଶି ବ୍ୟକ୍ତି ବିଶେଷ ସେମାନଙ୍କ ସହିତ ଏମିତି ଶତ୍ରୁତା କରନ୍ତି ଯେ ସେମାନଙ୍କର ଜୀବନ ନର୍କ ହୋଇଯାଇଥାଏ। ସିଂହ ରାଶି ସଂଘର୍ଷଯୁକ୍ତ ରାଶି। ଯେତେ କଷ୍ଟ ହେଉ ପଛେ ସେମାନେ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ସବୁ କଷ୍ଟକୁ ସହିକି ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି ଏବଂ ସେମାନେ ସେମାନଙ୍କର ଲକ୍ଷ୍ୟ ପ୍ରାପ୍ତି କରିଥାନ୍ତି। ସେମାନେ ବହୁତ ସାହସର ବ୍ୟକ୍ତିବିଶେଷ। ସେମାନେ ଯେଉଁ କାମକୁ ହାତ ଦେବା ଲାଗି ଅଲଗା ଲୋକମାନେ ଡରୁଥିବେ, ସେମାନେ ସେ କାମରେ ହାତ ଦେବେ ଏବଂ ବହୁତ ସାହସର ପ୍ରତୀକ ଅଟନ୍ତି। ତେବେ ଚାଲନ୍ତୁ ଏବେ ଆମେ ଜାଣିବା ଏଇ ଅଗଷ୍ଟ 2023ରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ମଙ୍ଗଳ, ବୁଧ ଓ ଶୁକ୍ର ଗୋଚର କରୁଛନ୍ତି ମାସର ଆରମ୍ଭରୁ। ଆଉ ଅଗଷ୍ଟ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରିବେ। ଆପଣଙ୍କର ତୃତୀୟ ଘରକୁ କେତୁ ଦଖଲ କରିଛନ୍ତି। ଆପଣଙ୍କର ସପ୍ତମ ଘରକୁ ଶନିଦେବ ଦଖଲ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ରାହୁ ଓ ବୃହସ୍ପତି ଏକତ୍ର ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆପଣଙ୍କର ରାଶ୍ୟାଧିପତି ରବି ଗୋଚର କରୁଛନ୍ତି। ଆଉ ଅଗଷ୍ଟ 17 ପରେ ରବି ଆପଣଙ୍କର ଜନ୍ମରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଅଗଷ୍ଟ 2023ରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଗୋଚରୀୟ ସ୍ଥିତି। ତେବେ ଏହି ଗୋଚରୀୟ ସ୍ଥିତିକି ନେଇ ଆମେମାନେ ଜାଣିବା ଯେ ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ର ତଥା ଚାକିରି କ୍ଷେତ୍ରରେ ଦେଖିବା ପ୍ରଥମେ କ'ଣ ରହିଛି। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଜନ୍ମରାଶିରେ ଗୋଚର କରୁଛନ୍ତି। ଆପଣଙ୍କର କର୍ମାଧିପତି ଶୁକ୍ର ମଧ୍ୟ ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି ଓ ଆପଣଙ୍କର ଧନାଧିପତି ବୁଧ ମଧ୍ୟ ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି। ଏଣୁ ବୃହସ୍ପତିଙ୍କର ନଜର ଏଇ ଜନ୍ମରାଶିରେ ଏଇ ମାସ ସାରା ରହିବ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ର ତଥା ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ଅଛି, ସମ୍ମାନର ଯୋଗ ଅଛି ଓ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆପଣଙ୍କର ମିଶିବାର ଯୋଗ ରହିଛି। ସେମାନଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଉନ୍ନତିର ମଧ୍ୟ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଏ ମାସ ମିଳିପାରେ, କିନ୍ତୁ ବେପାର ବାଣିଜ୍ୟରେ ଆପଣ ଭଲ ଲାଭ ମଧ୍ୟ କରିବେ। ଆପଣଙ୍କର ଆୟ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ଓ ବ୍ୟୟ ମଧ୍ୟ ଅନେକ ରହିବ, କାରଣ ଆପଣଙ୍କର ଏକାଦଶ ଘରେ ଆପଣଙ୍କର ରାଶ୍ୟାଧିପତି ରବି ଗୋଚର କରୁଛନ୍ତି। ତେଣୁ ଖର୍ଚ୍ଚ ପ୍ରତି ସତର୍କ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ତେବେ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ବେପାର ବାଣିଜ୍ୟରେ ଆପଣ ବହୁତ ଲାଭ କରିବେ। ବିଶେଷ କରିକି ଆପଣ ଯଦି କୌଣସି ଜାଗାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏ ମାସ ଆପଣ ତାହାକୁ ନିବେଶ କରିପାରନ୍ତି। ଆପଣଙ୍କର କୌଣସି ଜାଗାରୁ ମୋଟା ଅଙ୍କର ଅର୍ଥ ଆସିବାର ଏ ମାସ ଯୋଗ ରହିଛି। ଆପଣଙ୍କର ଯଦି କୌଣସି ଜାଗାରେ ବକେୟା ଅର୍ଥ ଫସିଥାଏ, ତାହା ମଧ୍ୟ ଆସିବାର ଯୋଗ ରହିଛି। ଆପଣ କୌଣସି ଜମି ଜମା ଘର ବାଡ଼ି କିଣିପାରନ୍ତି। ଏହା ସହିତ ଆପଣ କୌଣସି ଗାଡ଼ି ବଙ୍ଗଳା ମଧ୍ୟ କିଣିପାରନ୍ତି। ଆପଣଙ୍କର ଆଜି ବିଶେଷ ଭାବରେ ଏ ମାସଟି ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ସମ୍ପର୍କରେ ବହୁତ ବହୁତ ଭଲ ରହିବ ଏହି ମାସର କାରଣ ଏହି ମାସରେ ବୃହସ୍ପତି ଆପଣଙ୍କର ଜନ୍ମରାଶିକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଲଭ୍ ଲାଇଫ୍ରେ ଆପଣଙ୍କର ଏ ମାସ ଖୁବ୍ ଭଲ ରହିବ। ଆପଣମାନଙ୍କର ଲଭ୍ ଲାଇଫ୍ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ଯଦି ବୈବାହିକ ଜୀବନର ଯଦି କିଛି ପ୍ରୋବ୍ଲେମ୍ ଥିବ, ତେବେ ଏ ଲଭ୍ ଲାଇଫ୍ ଯେଉଁ ଷ୍ଟ୍ରଙ୍ଗ ଅଛି ତାହା ଦୂରୀଭୂତ ହେବ। ଆଉ ଯଦି ଆପଣ ବିବାହଘର କରିନଥାନ୍ତି, ତାହେଲେ ବିବାହ କରିବାର ମାର୍ଗ ଫିଟିବ। ଆପଣଙ୍କର ସନ୍ତାନମାନେ ଏହି ସମୟରେ ଶିକ୍ଷାରେ ଭଲ କରିବେ। ଆପଣ ନିଜେ ମଧ୍ୟ ଯଦି ଶିକ୍ଷା କରୁଥିବେ, ତେବେ ଆପଣଙ୍କର ଶିକ୍ଷା ମଧ୍ୟ ଆହୁରି ଭଲ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନ ଅଧିପତି ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି ଓ ଆପଣ ଜନ୍ମରାଶିକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସମୟ ବହୁତ ଭଲ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କ ଭିତରେ ସ୍ନେହ ମମତା ବନ୍ଧନ ଭଲ ରହିବ। ଦର୍ଶକ ବନ୍ଧୁ, ଶନିଦେବ ଯେହେତୁ ଆପଣଙ୍କର ସପ୍ତମ ଘର ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନରେ ତଥା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିପାରେ। ବିଶେଷ କରିକି ଆପଣଙ୍କ ମଧ୍ୟରେ ମନାନ୍ତର ହୋଇପାରେ, ଆପଣଙ୍କ ମଧ୍ୟରେ କଥା କଟାକଟି ହୋଇପାରେ। ଆପଣଙ୍କର କୌଣସି ଜିନିଷ ସନ୍ଦେହକୁ ନେଇ ଉଭୟ ଉଭୟକୁ ସନ୍ଦେହ କରି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ। ତେବେ ଆପଣଙ୍କର ପତ୍ନୀଙ୍କ ମଧ୍ୟ ଏହି ସମୟ ଭିତରେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣ ସେଥିପ୍ରତି ଚିନ୍ତା ପ୍ରକଟ କରିବେ ଏବଂ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ, ନିଜ ବାଣୀ ଉପରେ ଲଗାମ ଦିଅନ୍ତୁ, ନିଜ ବାଣୀକୁ ସଂଯମିତ କରନ୍ତୁ ଏବଂ ପତ୍ନୀଙ୍କ କଥା ମାନନ୍ତୁ ଏବଂ ପତ୍ନୀଙ୍କ ସହିତ ଆପୋଷ ବୁଝାମଣାରେ ନିଜକୁ ନିଶ୍ଚିତ ଭାବରେ ଏଥିରୁ ମୁକ୍ତ କରିପାରିବେ। ଏହି ମାସରେ ଦୂରଯାତ୍ରାର ଆପଣଙ୍କର ଯୋଗ ରହିଛି ଏବଂ ଯେଉଁ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ, ଆପଣଙ୍କର ତାହା ମଧ୍ୟ ସଫଳ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଏ ମାସ ବହୁତ ମନୋନିବେଶ କରିବେ, କାରଣ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଯୋଗ ରହିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ବହୁ ବିଭିନ୍ନ ତୀର୍ଥସ୍ଥାନକୁ ଯାଇପାରନ୍ତି, ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ରକୁ ଯାଇପାରନ୍ତି, କୌଣସି ଭଜନ ସନ୍ଧ୍ୟାକୁ ଯାଇପାରନ୍ତି, କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କୁ ନିୟୋଜିତ କରିବେ ଏବଂ ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣଙ୍କର ରବି ଦ୍ୱାଦଶ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ, ନିଜର ସ୍ୱାସ୍ଥ୍ୟ ସମସ୍ୟା କିଛିଟା ଦେଖାଦେଇପାରେ। ତେଣୁ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଆପଣ ତାକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ସେଥିପ୍ରତି ସତର୍କ ରହିବେ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆପଣଙ୍କର ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଆପଣଙ୍କର ଯେଉଁ ଶୁଭାଶୁଭ ଫଳ ରହିଛି ଏବଂ ତା ସହିତ ଯେଉଁ ଅଶୁଭ ଫଳ ରହିଛି, ସେ ଅଶୁଭ ଫଳ ପାଇଁ ଆପଣଙ୍କର କିଛି ପ୍ରତିକାର ଅଛି। ଆପଣ ଯଦି ସେ ପ୍ରତିକାର କରିବେ, ନିଶ୍ଚିତ ରୂପରେ ଆପଣ ଏ ମାସଟିରେ ଯେଉଁ ଅଶୁଭ ଫଳ ରହିଛି ତାର ମାତ୍ରା କମିଯିବ ଏବଂ ଆପଣଙ୍କୁ ଆହୁରି ଶୁଭ ଫଳ ଦେବ। ତେବେ ସେ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ପ୍ରାତଃରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘଦାନ କରନ୍ତୁ, ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ, ଆଦିତ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ପ୍ରୋବ୍ଲେମ୍ ରହିଛି, ଯେଉଁ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳ ଆପଣଙ୍କ ଉପରେ ରହିଛି, ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଏଇ ମାସ ଅଗଷ୍ଟ 2023 ଅଗଷ୍ଟ 1ରୁ ଅଗଷ୍ଟ 31 ତାରିଖ ଭିତରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର ଏ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ସମୟ କିପରି କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ରାଶିଚକ୍ର କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ତେବେ ଆପଣଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କ ପାଖକୁ ମୋର ଏତିକି ଅନୁରୋଧ। ତେବେ ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଏ ଅଗଷ୍ଟ ମାସ ଆପଣଙ୍କର ଆହୁରି ସମ୍ପୂର୍ଣ୍ଣ ଶୁଭ ଫଳ ଦେଉ। ଜୟ କାର।